ହାଇ ଫ୍ରେଣ୍ଡସ୍, ଲୋପା ଫ୍ୟାସନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା 38 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ କଟିଂ ବା ବ୍ରା କଟ୍ ବ୍ଲାଉଜ୍ କଟିଂ। ଏଇ 38 ସାଇଜ୍ ପାଇଁ ମୋତେ କମେଣ୍ଟ ଆସିଥିଲା। ମୁଁ ଆଜି 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ କଟିଂ କରିକି ଦେଖେଇବି। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଦେଖିବା ଆମର କ'ଣ କ'ଣ ମେଜରମେଣ୍ଟ ଅଛି। ଆମର ଲମ୍ବା ଅଛି 14, ଛାତି ଅଛି 38, କାନ୍ଧ ଅଛି 6 ଇଞ୍ଚ, କାଖ ଅଛି 6 ଇଞ୍ଚ, ଅଣ୍ଟା ଅଛି 34, ଆଗ ବେକ ଅଛି 6 ଇଞ୍ଚ, ପଛ ବେକ ଅଛି 9 ଇଞ୍ଚ, ହାତର ଲମ୍ବା ଅଛି 6 ଇଞ୍ଚ, ହାତର ମହୁରି ଅଛି 6 ହାଫ୍। ଏଇ ମେଜରମେଣ୍ଟ ଅନୁସାରେ ଆମେ ଆଜି ପେପର କଟିଂ କରିବା। ଦେଖନ୍ତୁ, ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ବାଁ ପଟ ଆମର ଫୋଲ୍ଡିଂ ସାଇଡ଼୍ ରହିବ ଆଉ ଡାହାଣ ପଟ ଆମର ଖୋଲା ରହିବ। ଟୁ ଫୋଲ୍ଡର ଆପଣ କପଡ଼ା ନେବେ। ଦେଖନ୍ତୁ, ପ୍ରଥମେ ଲମ୍ବା ନେବା। ଲମ୍ବା ଯାହା ଥିବ ଆମେ ସେଥିରେ 1 ଇଞ୍ଚ ଏକ୍ସଟ୍ରା ନେବା। ଲମ୍ବା ଥିଲା ଆମର 14, ମୁଁ 1 ଇଞ୍ଚ ଏକ୍ସଟ୍ରା ନେଲି, ହେଲା ଆମର 15। 15ରେ ମୁଁ ଚିହ୍ନ ଦେଲି। ଏମିତି ଚିହ୍ନ ଦେଇଦେବେ, ଆପଣଙ୍କର କପଡ଼ା ସାଇଜ୍ ଆସିବ। ଦେଖନ୍ତୁ, ଲମ୍ବା ପରେ ଆମେ ନେବା କାନ୍ଧ। କାନ୍ଧ ନେଇଛି 6 ଇଞ୍ଚ। କାନ୍ଧ ତଳକୁ ଏମିତି କାଖର ମାପ ନିଆଯାଏ, କାଖ ମଧ୍ୟ 6 ଇଞ୍ଚ। ତାପରେ ଏଇ ଦୁଇଟା ପଏଣ୍ଟକୁ ଏମିତି ଜଏଣ୍ଟ କରିବା। କାଖ ତଳକୁ ଆମେ ନିଅନ୍ତି ଛାତିର ମାପ। ଛାତି ଅଛି ଆମର 38। 38ର ଚାରି ଭାଗରୁ ଗୋଟେ ଭାଗ ଆମେ ନେବା, ଆମର ହେବ 9.5 ଇଞ୍ଚ। ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍ ଏକ୍ସଟ୍ରା ନେବା। ଦେଖନ୍ତୁ, 38ର ଚାରି ଭାଗରୁ ଗୋଟେ ଭାଗ ହେଲା 9.5, ଆଉ 2 ଇଞ୍ଚ ସିଲେଇ ମାର୍ଜିନ୍। ଆପଣ 2 ଇଞ୍ଚ କିମ୍ବା 1.5 ଇଞ୍ଚ ଆପଣ ରଖିପାରିବେ ଆପଣଙ୍କ ହିସାବରେ। ତାପରେ ଯେହେତୁ ଏଇଟା ବ୍ୟାକ୍ ସାଇଡ଼୍ କଟିଂ ହେଉଛି, ଆମେ ଏଇ କୋଣରୁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଆକୁ କେମିତି ସେପ୍ କରାଯାଉଛି ଆପଣ ଦେଖନ୍ତୁ। ଏଇଭଳି ଆପଣ ଏମିତି ସେପ୍ କରିକି ଆର ମିଡ଼ିଲ୍ ପଏଣ୍ଟ ଯାଏ ଏମିତି ଜଏଣ୍ଟ କରିବେ। ତାପରେ ଏଇଟାକୁ ଏମିତି ତଳକୁ ଏମିତି ସେପ୍ ଦେବେ। ଆପଣ ଯଦି ତଳକୁ ଏମିତି ନ ଦେଉଛନ୍ତି, ତାହେଲେ ଆପଣଙ୍କର କାଖ ପାଖରେ କପଡ଼ା ଜାକି ହେଇକି ରହିବ। ତାପରେ ଆମେ ନେବା ବେକର ଚଉଡ଼ା। ବେକର ଚଉଡ଼ା 2.5 ଇଞ୍ଚ ନେବା। ଆଉ ବେକର ଲମ୍ବା, ଯେହେତୁ ଏଇଟା ଆମର ବ୍ୟାକ୍ ସାଇଡ଼୍, ବେକର ଲମ୍ବା ଥିଲା ଆମର 9 ଇଞ୍ଚ। ଦେଖନ୍ତୁ, ଏଇଠୁ ଆପଣ ତଳକୁ ଚାହିଁଲେ ଆପଣ ଏଇଟାକୁ ଚଉଡ଼ା କରିକି ଏମିତି କଟିଂ କରିପାରିବେ, କିନ୍ତୁ ଉପରୁ ବେଶୀ ଚଉଡ଼ା କରିବେନି, କାନ୍ଧ ଖସିବ। ଆଉ ବ୍ୟାକ୍ ସାଇଡ଼୍ ଆପଣ ଯେକୌଣସି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡିଜାଇନ୍ କରିପାରିବେ। ମୁଁ ଏମିତି ଗୋଲ ସେପ୍ ଦେଇଦେଇଛି। ତାପରେ ଆମେ ନେବା ଅଣ୍ଟା। ଅଣ୍ଟା ସେମିତି ଯାହା ଥିବ ତାର ଚାରି ଭାଗରୁ ଗୋଟେ ଭାଗ ନେବେ। ଆମର ଅଛି 34। 34 ଚାରି ଭାଗରୁ ଗୋଟେ ଭାଗ ହେଲା ଆମର 8.5 ଇଞ୍ଚ। 8.5 ଇଞ୍ଚ ନେବା, 1 ଇଞ୍ଚ ଏକ୍ସଟ୍ରା ନେବା, ଆମର ଯେଉଁ ପ୍ଲିଟ୍ ପଡ଼ିବ ଏଇଠି ସେଥିପାଇଁ 1 ଇଞ୍ଚ ଏକ୍ସଟ୍ରା। ତାପରେ 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଏ ପଏଣ୍ଟକୁ ଆ ସହିତ ଜଏନ୍ କରିବା, ଏ ପଏଣ୍ଟକୁ ଆ ସହିତ ଜଏନ୍ କରିବା। ତାପରେ ଆମେ ଏଇ ଯେଉଁ ପ୍ଲିଟ୍ ପାଇଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଆମେ ଏଇ ଅଣ୍ଟାର ଅଧାରେ ସେଇ ପ୍ଲିଟ୍ଟା 1 ଇଞ୍ଚର ଦେବା। ଉପରକୁ 4 ଇଞ୍ଚ ବା 4.5 ଇଞ୍ଚର ଉପରକୁ ଚିହ୍ନ ଦେଇକି ଆମେ ଏଇଠି ଏପଟରୁ ହାଫ୍ ଇଞ୍ଚ, ସେପଟରୁ half inch, half inch, half inch ହେଇକି ଟୋଟାଲି ଆମେ 1 ଇଞ୍ଚର ଏଠି ପ୍ଲିଟ୍ ଦେବା। ଏଇଠି ଯେଉଁ ପ୍ଲିଟ୍ ପଡ଼ିଲା ସେଥିପାଇଁ ଆମେ ଏକ୍ସଟ୍ରା 1 ଇଞ୍ଚ ନେଇଥିଲେ, ନହେଲେ କପଡ଼ା ସର୍ଟ ପଡ଼ିଥାନ୍ତା। ଆମର ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ କଟିଂ କରିଦେବା। ଦେଖନ୍ତୁ, ଆମର ବ୍ୟାକ୍ ସାଇଡ଼୍ କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଏଇଟା ହେଲା ବ୍ୟାକ୍ ସାଇଡ଼୍। ତାପରେ ଆମେ ଏବେ ଫ୍ରଣ୍ଟ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍ ପାଇଁ ଟିକେ ଲମ୍ବା କପଡ଼ା ଆପଣ ରଖିବେ। ଯେହେତୁ ଏଇଟା ଗୋଟିଏ ଥରରେ ଆମେ କଟୋରୀ ବାହାର କରୁଛନ୍ତି, ଆମକୁ ଆଉ ଦୁଇଥର କଟୋରୀ ବାହାର କରିବା ପାଇଁ ଟିକେ ଲମ୍ବା ରଖିବେ। ଦେଖନ୍ତୁ, ଆପଣ ଏଇଟାକୁ ପକେଇକି ବ୍ୟାକ୍ ସାଇଡ଼୍ ପକେଇକି ଆପଣ ଚିହ୍ନ ଦେଇପାରିବେ, ନହେଲେ ଆପଣ ଚାହିଁଲେ ଆଉ ଥରେ ମଧ୍ୟ ଚିହ୍ନ ଦେଇପାରିବେ। ଦେଖନ୍ତୁ, ଲମ୍ବା ଯାହା ଥିଲା ମୁଁ ସେଇଆ ରଖିଲି। ତାପରେ ଏଇଟାକୁ ସିଧା ଲାଇନ୍ ଟାଣିଦେବା। ତାପରେ ଏଇ ସାଇଡ଼୍ରୁ ଆମେ ଯେହେତୁ ଏଇଟା ଗୋଟାଏ ଥରରେ ଆମେ କଟୋରୀ ବାହାର କରୁଛନ୍ତି, ସେଥିପାଇଁ ଏଠି 2 ଇଞ୍ଚର ଚିହ୍ନ ଦେଇକି ଆମେ ସିଧା ଲାଇନ୍ଟେ ପକାଇଦେବା। ଦେଖନ୍ତୁ, 2 ଇଞ୍ଚ ଚଉଡ଼ାର ଚିହ୍ନ ଦେଇଦେଲେ। ତାପରେ ଏଇଟାକୁ ସିଧା ଲାଇନ୍ ପକାଇଦେବା।
ଏଇଟା କ'ଣ ପାଇଁ ଏକ୍ସଟ୍ରା ନିଆହେଲା ନା, ଆମେ ଏକାଥରେ ଏଇଠି କଟୋରୀ ବାହାର କରିବା, ଦୁଇଥର ବାହାର କରିବାକୁ ପଡ଼ିବନି। ତାପରେ ଏଇ 2 ଇଞ୍ଚରୁ ଛାଡ଼ିକି ଆପଣ ଏଇ ଯେଉଁ କାନ୍ଧର ଚିହ୍ନ ଆପଣ ଦେଇପାରିବେ, ନହେଲେ ଆଉ ଥରେ ଚିହ୍ନ ମାପିଦେବେ। ଦେଖନ୍ତୁ, ତାପରେ ଆମେ କାନ୍ଧ ନେବା। କାନ୍ଧ 6 ଇଞ୍ଚ ଥିଲା, ସେଇ 6 ଇଞ୍ଚ ନେବା। ତା ତଳକୁ କାଖ ଯାହା ଥିଲା ସେଇ 6 ଇଞ୍ଚ ଆମେ କାଖ ନେବା। ତାପରେ ଦୁଇଟା ପଏଣ୍ଟକୁ ଜଏନ୍ କରିକି ଆମେ ତଳକୁ ଛାତିର ମାପ ନେବା। ତ ଏମିତି ଛାତି ଥିଲା ଆମର 9 ହାଫ୍ ଆଉ ଏକ୍ସଟ୍ରା ସିଲେଇ ମାର୍ଜିନ୍ 2 ଇଞ୍ଚ। ତାପରେ ସିଧା ଲାଇନ୍ଟା ପକାଇ ଜଏଣ୍ଟ କରିଦେବା। ଆମେ ବ୍ୟାକ୍ ସାଇଡ଼୍ରେ ଏଇ କଣରୁ ଆମେ 1.5 ଇଞ୍ଚରେ ଚିହ୍ନ ଦେଇଥିଲେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଆମେ 1 ଇଞ୍ଚର ଚିହ୍ନ ଦେବା। 1 ଇଞ୍ଚର ଚିହ୍ନ ଦେଇକି ତାକୁ ଏମିତି ସେପ୍ ଦେବା ଭିତର ପଟରୁ। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ରେ ଏମିତି ଭିତର ପଟରୁ ସେପ୍ ଦେବେ, ନହେଲେ ଆପଣଙ୍କର କପଡ଼ା ଜାକି ହେବ। ଏଟାକୁ ମଧ୍ୟ ଏମିତି ତଳ ପଟରୁ ଏମିତି ତଳକୁ ସେପ୍ ଦେବେ। ତାପରେ ଆମେ ନେବା ବେକର ଚଉଡ଼ା 2.5 ଇଞ୍ଚ, ତା ତଳେ ବେକର ଲମ୍ବା 6 ଇଞ୍ଚ। ତାପରେ ଆକୁ ଗୋଟେ ଏମିତି ବକ୍ସ କଟିଂ କରିଦେଇକି ଆମେ ଆକୁ ଗୋଲ ସେପ୍ ଦେବା। ତାପରେ ଆମେ ଅଣ୍ଟାର ସେମିତି ଅଣ୍ଟାର ଚିହ୍ନ ଦେଇଦେବା। ଅଣ୍ଟା ଆମର ଥିଲା 8.5। ତାପରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା ବଟମ୍ ପଟି ହୁକ ପଟି ପାଇଁ। ତାପରେ ଆମର ସିଲେଇ ମାର୍ଜିନ୍। ଦେଖନ୍ତୁ, ତାପରେ ଆମେ ନେବା ନା କଟୋରୀର ମାପ ଦେବା। କଟୋରୀର ମାପ କେମିତି ଦେବା ନା, ଦେଖନ୍ତୁ, ଅଣ୍ଟା ପର୍ଯ୍ୟନ୍ତ ଯାହା ଥିବ ତାକୁ ଆମେ 3 ଭାଗ କରିଦେବା। ଅଣ୍ଟା ଯାଏଁ ଆମେ ଇଞ୍ଚ ଟେପ୍ରେ ମାପିଦେବା ଆଉ ତାକୁ ଆମେ 3 ଭାଗ କରିଦେବା। 3 ଭାଗ କଲା ପରେ 2 ଭାଗ ଯେଉଁଠି ହେବ ସେଇଠି ଆମେ କଟୋରୀ ପାଇଁ ଚିହ୍ନ ଦେବା। ତାପରେ ଉପରୁ 1 ଇଞ୍ଚ ଆଉ ଏଇ କଣରୁ 2.5 ଇଞ୍ଚରେ ଚିହ୍ନ ଦେଇକି, ତାପରେ ସେପଟୁ 2.5 ଇଞ୍ଚରେ ଚିହ୍ନ ଦେଇକି ଏଇଟାକୁ ଏମିତି ସେପ୍ ଦେବା। ହେଇଗଲା। ତାପରେ ଆମେ କଟୋରୀ କେମିତି 2 ଭାଗ କରିବା ନା, ମିଡ଼ିଲ୍ ପଏଣ୍ଟ ଆଗେ ବାହାର କରିଦେବା। ଦେଖନ୍ତୁ, ଏଇଠୁ କଟୋରୀର ଲମ୍ବା ଯାହା ଅଛି ତାକୁ ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ମିଡ଼ିଲ୍ ପଏଣ୍ଟରୁ ତଳକୁ ହାଫ୍ ଇଞ୍ଚରେ ଚିହ୍ନ ଦେବା। କାହିଁକି ହାଫ୍ ଇଞ୍ଚରେ ଚିହ୍ନ ଦେବା ନା, ଉପର କଟୋରୀ ଠାରୁ ତଳ କଟୋରୀଟା ଟିକେ ଛୋଟ ରହିବା ଦରକାର। ଛୋଟ ରହିଲେ ଫିଟିଂଟା ଆମର ବହୁତ ଭଲ ଆସିବ। ଦେଖନ୍ତୁ, ତାପରେ ଆମେ ଆର ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ଚିହ୍ନ ଦେବା। ତାପରେ ଏଇଠୁ ବେକ ପାଖରୁ ଆମେ 1 ଇଞ୍ଚ ବଢ଼େଇବା। ବେକ ପାଖରୁ 1 ଇଞ୍ଚ ବଢ଼େଇକି ତାପରେ ଆ ସହିତ ଆମେ ଜଏଣ୍ଟ କରିବା। ତାପରେ ଉପରକୁ ଏଇଠୁ ମିଡ଼ିଲ୍ ପଏଣ୍ଟରୁ ଉପରକୁ 1 ଇଞ୍ଚ, ତଳକୁ ହାଫ୍ ଇଞ୍ଚ। ତଳକୁ ଆମେ ହାଫ୍ ଇଞ୍ଚର ଚିହ୍ନ ଦେବା, ଉପରକୁ 1 ଇଞ୍ଚର ଚିହ୍ନ ଦେବା। ତାପରେ ଏପଟେ ଉପରକୁ 1 ଇଞ୍ଚ, ତଳକୁ ମଧ୍ୟ 1 ଇଞ୍ଚ। ତାପରେ ଏଇଟାକୁ ଆମେ ସେପ୍ ଦେବା। ଦେଖନ୍ତୁ, ଏକାଥରେ କେମିତି ଗୋଟିଏ ଥରରେ କେମିତି ଆମର କଟୋରୀ ବାହାର ଯାଉଛି ଆଉ ଆମକୁ ଦୁଇଥର କଟୋରୀ ବାହାର କରିବାକୁ ପଡ଼ୁନି। ଏଇଟା ବହୁତ ସହଜ ଉପାୟ। ଆପଣ ଏକାଥରକେ ବହୁତ ସୁନ୍ଦର ଭାବରେ ଏଇଟାକୁ ଶିଖିକି ବ୍ଲାଉଜ୍ କଟିଂ କରିପାରିବେ। ତାପରେ ଏଇଠୁ 6 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଏଇଠି ଆମେ ଲାଇନ୍ ଟାଣିବା। ଏଇଟା ଆମର କିଛି ନୁହେଁ, କଟିଂ ହେଇ ବାହାରିଯିବ। ଏଇଟା ହେଲା ଫାଷ୍ଟ କଟୋରୀ, ଏଇଟା ହେଲା ଆମର ସେକେଣ୍ଡ କଟୋରୀ। ଦେଖନ୍ତୁ, ଏକାଥରକେ ବା ଗୋଟିଏ ଥରକରେ ଆମର 2 ପିସ୍ କଟୋରୀ ବାହାରି ପଡ଼ିଲା। ତାପରେ ଏଇଟା ହେଉଛି ଆମର ଏସ୍ ପଟି। ତାପରେ ଆମେ ଏଇଠି ବାହାର କରିବା ଭି ପଟି। ଭି ପଟିରେ ତଳକୁ 4 ଇଞ୍ଚରେ ଗୋଟେ ଚିହ୍ନ ଦେବା, ସେପଟୁ 4 ଇଞ୍ଚ, ଏପଟୁ 4 ଇଞ୍ଚରେ ଚିହ୍ନ ଦେଇକି ସିଧା ଲାଇନ୍ଟା ଟାଣିଦେବା। ତାପରେ ଆମେ କ'ଣ କରିବା ନା, ଏଇଠୁ 75 ପଏଣ୍ଟରେ ଆପଣ ଏଇଠି ଚିହ୍ନ ଦେଇକରି ସହିତ ଏଇଟାକୁ ଜଏଣ୍ଟ କରିବେ। ଦେଖନ୍ତୁ, ଆମର ଏଇଟା ଭି ପଟି ବାହାରି ପଡ଼ିଲା। ଆମେ ଏବେ କଟିଂ କରିକି ଗୋଟେ ଗୋଟେ ପିସ୍ ବାହାର କରିକି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ପିସ୍ଟା ଆମର ଭି ପଟି ବାହାରି ପଡ଼ିଲା। ତାପରେ ଏଇ ଯେଉଁ ମୁଁ ଛକି ମାରିଦେଇଛି, ଏଇଟା କିଛି ନୁହଁ, ଆମର ଏଇଟା କଟିଂ କହିକି ବାହାରିଯିବ। ଏଇଟାକୁ କିଛି ଆମର ନାହିଁ, କଟିଂ ହେଇ ବାହାରିଗଲା। ତାପରେ ଆମେ ଏଇଟାକୁ କପଡ଼ାଟା ବାହାର କରିଦେବା।
ତାପରେ ବେକ କଟିଂ ବାହାର କରିସାରିଲା ପରେ ଆମେ ଏସ୍ ପଟି ଆଉ କଟୋରୀର ଦୁଇ ପାର୍ଟ ଆମେ ବାହାର କରିବା। ଦେଖନ୍ତୁ, ଏସ୍ ପଟି ବାହାରି ପଡ଼ିଲା। ତାପରେ ଆମେ କଟୋରୀର ଫାଷ୍ଟ ପାର୍ଟ ବାହାର କରିବା। ଦେଖନ୍ତୁ, କଟୋରୀର ଫାଷ୍ଟ ପାର୍ଟ ବାହାରି ପଡ଼ିଲା, କଟୋରୀର ସେକେଣ୍ଡ ପାର୍ଟ ମଧ୍ୟ ବାହାରି ପଡ଼ିଲା। ଦେଖିଲେ, ଅତି ସୁନ୍ଦର ଭାବରେ ଗୋଟିଏ ଥରରେ ଆମର ଦୁଇଟା କଟୋରୀ ଆଉ ଏସ୍ ପଟି, ଭି ପଟି ଆମେ ବାହାର କରିଦେଲେ। ତାପରେ ଆମେ ହାତର କଟିଂ କରିବା। ହାତ ପାଇଁ ଆପଣ ଫୋର୍ ଫୋଲ୍ଡର କପଡ଼ା ନେବେ, କାହିଁକିନା ମୁଁ ଏଠି ଟୁ ଫୋଲ୍ଡର ନେଇଛି, କାହିଁକିନା ମୁଁ ଗୋଟିଏ ପିସ୍ ହାତ ଆପଣଙ୍କୁ ଦେଖେଇବି, ସେଥିପାଇଁ ଟୁ ଫୋଲ୍ଡର ନେଇଛି। ଆପଣ ଫୋର୍ ଫୋଲ୍ଡର ନେବେ। ଏଇ ଉପର ପଟରେ ଫୋଲ୍ଡିଂ ସାଇଡ଼୍ରେ ଆପଣ ଲମ୍ବାର ଚିହ୍ନ ଦେବେ। ମନେ ରଖନ୍ତୁ, ଫୋଲ୍ଡିଂ ସାଇଡ଼୍ରେ ଆପଣ ଲମ୍ବା ଚିହ୍ନ ଦେବେ। ଲମ୍ବା ଥିଲା ଆମର 6 ଇଞ୍ଚ, 1 ଇଞ୍ଚ ମୁଁ ଏକ୍ସଟ୍ରା ନେଲି ଏଠି, 1 ଇଞ୍ଚ ଏକ୍ସଟ୍ରା। ତାପରେ ଯେହେତୁ ମୁଁ ଏଠି 6 ଇଞ୍ଚ ନେଇଛି, ମୁଁ ଏଠି ଡାଉନ୍ କରିବା ପାଇଁ, ଆର୍ମ ହୋଲ୍ ଡାଉନ୍ କରିବା ପାଇଁ 3 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ସିଧା ଲାଇନ୍ଟା ଟାଣିଦେବି। ତାପରେ ଆପଣ ମହୁରି ଥିଲା 6.5 ଇଞ୍ଚ, 6.5 ଇଞ୍ଚରେ ଦେଇଦେବା, ଗୋଟେ ଚିହ୍ନ ଦେଇଦେବା ମହୁରି, ହାତର ମହୁରି। ତାପରେ ଏକ୍ସଟ୍ରା 2 ଇଞ୍ଚ ସିଲେଇ ମାର୍ଜିନ୍। ତାପରେ ଆମେ କ'ଣ କରିବା ନା, ଏ ଆର୍ମ ହୋଲ୍ ଡାଉନ୍ କରିବା କେମିତି, ତାର ଫର୍ମୁଲା କ'ଣ ନା ଛାତିର ଚାରି ଭାଗରୁ ଭାଗେ ମାଇନସ୍ 2। ଛାତିର ଚାରି ଭାଗରୁ ଭାଗେ ଥିଲା ଆମର 9.5, 9.5ରୁ 2 ଇଞ୍ଚ ମାଇନସ୍ କଲେ ଆମର ହେଉଛି 7.5। ଏଇଠୁ ଆମେ ସେଇ ଉପରୁ ଆମେ 7.5ରେ ଚିହ୍ନ ଦେବା, 2 ଇଞ୍ଚ ଏକ୍ସଟ୍ରା ସିଲେଇ ମାର୍ଜିନ୍ ନେବା। ତାପରେ ଏ ପଏଣ୍ଟ ସହିତ ଆଗ ଜଏଣ୍ଟ କରିଦେବା। ଏଇଟା ଟିକେ ତଳକୁ ଏମିତି ଡାଉନ୍ କରିବା, ନହେଲେ ଫୋଲ୍ଡିଂ ପାଇଁ କପଡ଼ା ସର୍ଟ ପଡ଼େ। ତାପରେ ଏଇଠୁ ଯେହେତୁ ଏଇଟା ଆମର ବଡ଼ ସାଇଜ୍ର ହାତ, ସେଥିପାଇଁ 3 ଇଞ୍ଚ ବା 3.5 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ଏଇଟାକୁ ଆମେ ସେପ୍ ଦେବା। ଦେଖନ୍ତୁ, ଏଇଟାକୁ ଟିକେ ତଳକୁ ଡାଉନ୍ କରି ସେପ୍ ଦେବେ। ତାପରେ ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ହାଫ୍ ଇଞ୍ଚର ଚିହ୍ନ ଦେଇକି ଏଇଟା ଫ୍ରଣ୍ଟ ସାଇଡ଼୍ ପାଇଁ ଆମେ ସେପ୍ ଦେଲେ। ଏଇଟା ଫ୍ରଣ୍ଟ ସାଇଡ଼୍ ରହିବ, ଏଇଟା ବ୍ୟାକ୍ ସାଇଡ଼୍କୁ ରହିବ। ତାପରେ ଆମେ ଏଟାକୁ କଟିଂ କରିଦେବା। ହାତ ଆମର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଆମର ହାତ କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ହାଫ୍ ଇଞ୍ଚ ଡାଉନ୍ କରି କାଟିଦେବା। ଏଇଟା ଫ୍ରଣ୍ଟ ସାଇଡ଼୍, ଏଇଟା ଆମର ବ୍ୟାକ୍ ସାଇଡ଼୍। ଏଇଟା ପଛପଟକୁ ରହିବ, ଏଇ ଫ୍ରଣ୍ଟ ସାଇଡ଼୍ଟା ଆଗ ପଟକୁ ରହିବ। ଏମିତି କାନ୍ଧ ଯେତେବେଳେ ଜଏଣ୍ଟ ହେବ, ଏଇଟା ଆଗ ପଟକୁ, ଏଇଟା ପଛପଟକୁ ରହିବ। ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍ ଆଉ ହାତ ସବୁ କମ୍ପ୍ଲିଟ୍ ହେଇଯାଇଛି। ମୁଁ କଟିଂ କରି ଦେଖାଇ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।